ପରମ୍ପରା ନାଁରେ ଜୁଆ ଖେଳ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଆଦିବାସୀ ଅଞ୍ଚଳରେ ଖୁଲମଖୁଲା ଜୁଆ ଖେଳ ସାଙ୍ଗକୁ କୁକୁଡ଼ା ଲଢ଼େଇରେ ବି ସଟ୍ଟା ପଡୁଛି। ଏ ପରମ୍ପରା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ସର୍ବସାଧାରଣରେ ଚାଲିଛି ସଟ୍ଟା ବଜାର। ଦିନ ଦ୍ୱିପହରେ ଖୋଲାଖୋଲି ହେଉଛି ଜୁଆ ଖେଳ। ଆଉ ଏପଟେ ଆଦିବାସୀ ପରମ୍ପରା ନାଁରେ ଚାଲିଛି କୁକୁଡ଼ା ଲଢ଼େଇ। ଏଠାରେ ବାଜି ପଡୁଛି ଟଙ୍କା। ଏ ଦୃଶ୍ୟ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳର। ବୈପାରିଗୁଡ଼ା ଓ ଏହାର ଆଖପାଖ ବିଭିନ୍ନ ଅଞ୍ଚଳରେ ଏବେ ଅଧିକାଂଶ ସମୟରେ ଏମିତି ଖୁଲ୍ଲମ ଖୁଲ୍ଲା ଜୁଆ ଖେଳ ଚାଲିଛି। ଫଳରେ ସଟ୍ଟା ପ୍ରତି ଆକର୍ଷିତ ହେଉଛନ୍ତି ଯୁବପିଢ଼ି। ଏପରିକି ବେଳେବେଳେ ସ୍କୁଲ ଛାତ୍ରଛାତ୍ରୀ ଏଥିରେ ମୋହରା ବନୁଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ଏଭଳି ଘଟଣା ଏବେ ନୀତିଦିନିଆ ହୋଇଯାଇଥିବାରୁ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ଅଞ୍ଚଳର ସଚେତନ ନାଗରିକ।
ଯେଉଁଟାକି ଦେଶଦ୍ରୋହ କାମ ଜୁଆ ଖେଳ, ସେ ଖେଳଟାକୁ ପ୍ରଶ୍ରୟ ଦେଇକି ବାରମ୍ବାର ସାର୍ କିଛି ପ୍ରଭାବଶାଳୀ ବ୍ୟକ୍ତି ଆଉ କିଛି ରାଜନେତାଙ୍କ ସାହାଯ୍ୟରେ ସାର୍ ଜୋର ଜବରଦସ୍ତ କରିବା ପାଇଁ ଚାହୁଁଛନ୍ତି ସାର୍। ଆଉ ଯଦି ତାଙ୍କୁ ଆମେ ମନା କରୁଛୁ କୁକୁଡ଼ା ତୁମେ କର ନାହିଁ ବୋଲି ଯଦି ମନା କରୁଛୁ ସାର୍, ଆମକୁ କହୁଛନ୍ତି ସେ ତୁମକୁ ଜୀବନ ମାରିଦେବୁ ବୋଲି ଧମକ ଦେଉଛନ୍ତି।
ଆଦିବାସୀ ପରମ୍ପରା ଅନୁସାରେ ଏଠି କୁକୁଡ଼ା ଗାଲି କଲେ ଅସୁବିଧା ନାହିଁ। କୁକୁଡ଼ା ଯୁଦ୍ଧ হবে, ସେମାନେ ମନୋରଞ୍ଜନ ଉପଭୋଗ କରିବେ, ସେଇଟା ପାଇଁ କାହାର ପ୍ରୋବ୍ଲେମ୍ ନାହିଁ। କିନ୍ତୁ କୁକୁଡ଼ା ଗାଲି ସହ ଯେଉଁ ଜାଗାରେ ଖଡ଼ଖଡ଼ି ଆଉ ମଦ ଏବଂ ସଲପ ଏସବୁ ବ୍ୟବହାର ଚାଲିଛି, ଏଇ ଧାନ ଅମଳ ସମୟରେ ବହୁତ ହୁଏ। ଯେଉଁମାନେ ଅଳ୍ପ ବହୁତ ସଞ୍ଚୟ କରିଥାନ୍ତି, ଏଇ ଗାଲିରେ ଯାଇ ସେମାନେ ସର୍ବସ୍ୱାନ୍ତ ହେଇଯାଆନ୍ତି।
ବୈପାରିଗୁଡ଼ା ଥାନା ଅନ୍ତର୍ଗତ ପ୍ରାୟ 20ଟି ଗାଁରେ ଏମିତି ଢଙ୍ଗରେ ଖେଳାଯାଉଛି ସଟ୍ଟା ଆଉ ଆୟୋଜିତ ହେଉଛି କୁକୁଡ଼ା ଲଢ଼େଇ। ଏହା ମାଧ୍ୟମରେ ଅସାମାଜିକ ବ୍ୟକ୍ତିମାନେ ଭଲ ରୋଜଗାର କରୁଥିବା ବେଳେ ଏପଟେ କିନ୍ତୁ ସାଧାରଣ ନିରୀହ ଲୋକ ସଟ୍ଟାର ଶିକାର ହୋଇ ସର୍ବସ୍ୱାନ୍ତ ହେଉଥିବା ଅଭିଯୋଗ ହେଉଛି। ତେବେ ଏହାକୁ ରୋକିବାକୁ ପୋଲିସ ଚଢ଼ଉ କରୁଥିଲେ ବି ସଚେତନତା ଅଭାବରୁ ଏହାକୁ ସମ୍ପୂର୍ଣ୍ଣ ରୋକାଯାଇ ପାରୁନଥିବା ପୋଲିସ କହିଛି।
ଏ ବିଷୟରେ ଆମେ ଲୋକଙ୍କୁ ଆଗରୁ ସଚେତନ କରି ଚାଲିଛୁ। ପ୍ରାୟ 8 ମାସ 6 ପାଖାପାଖି ହେବ ଲୋକଙ୍କୁ ଏଇ ଧନ୍ଦାରେ ନ ମାତିବା ପାଇଁ ରେଡ଼୍ ବି ହେଉଛି, କିନ୍ତୁ ଲୋକ ତାକୁ ଗୁରୁତ୍ୱ ନ ଦେଇକି ପୁଣି ସେମିତି ଧନ୍ଦାରେ ମାତୁଛନ୍ତି। ତ କିନ୍ତୁ ପୋଲିସ ତରଫରୁ ରେଗୁଲାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଏପରି ସମସ୍ୟାକୁ ନେଇ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ଏହାରି ଭିତରେ ଅପେକ୍ଷା କେବେ ଆଦିବାସୀ ଇଲାକାରେ ସଟ୍ଟା ବଜାର ବନ୍ଦ ହେବ। ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, OTV।